ଯେ କତି ଖରେ ଚାଲୁ ଅଛି କ୍ରୋଧ ଭରେ, ଚାଲୁ ଅଛି କ୍ରୋଧ ଭରେ। ବାନ୍ଧିଛି ରଙ୍ଗ ପାଗ କି ଯତନ ମସ୍ତକରେ, କି ଯତନ ମସ୍ତକରେ। ମଦିରା ପାନେ ଭଳ ଚାଲୁ ଅଛି ଢଳ ହଳ, ଚାଲୁ ଅଛି ଢଳ ହଳ। ଅଙ୍ଗେ ନାହିଁ ତା ବଳ ନିଶ, ମୋଡ଼େ ସାହସରେ ନିଶ, ମୋଡ଼େ ସାହସରେ। ଥୟ ନୁହେଁ ମତି କୁଆନ, ଦେଖରେ ନୃତ୍ୟ କୁଆନ, ଦେଖରେ ନୃତ୍ୟକୁ। ଧମାଳି ଯେ ଗୀତକୁ ଗାଉ ଅଛି ଉଚ୍ଚ ସ୍ୱରେ, ଗାଉ ଅଛି ଉଚ୍ଚ ସ୍ୱରେ। ରମଣୀ ଯେ ତାହାର ଯାଇ ଅଛି ପିତା ଘର, ଯାଇ ଅଛି ବାପ ଘର। ଯୋଗୀର ଚେଗିର ହରି କୁଧ୍ୟାଇ ହୃଦୟରେ, ହରି କୁଧ୍ୟାଇ ହୃଦୟରେ। ଆରେ ପାଇ ଏ ସେଠି ପିଲା।
ସାନ୍ତେ।
କଣ ହେଲା? ତୁ କେବେଠୁ ମୁଁ ଶାନ୍ତ ହେଲୁଣି ରେ ପୁଅ?
ହଁ ଆଜ୍ଞା, ପଦ ଭୁଲ ହେଇଗଲା କି? ପଦ ଭୁଲ।
କଣ ନିଶା ବିଶା ଖାଉଛୁ କି ରେ?
ହଁ ଆଜ୍ଞା, ଚାରିଟା ଘୋଡ଼ାରେ ଚଢ଼ିଛି ଆଉ।
ଚାରିଟା ଘୋଡ଼ାରେ ଚଢିଛୁ?
ହଁ ସାନ୍ତେ।
ଆରେ ପଇ
କଣ ଏ ସାନ୍ତେ?
ଚାରି ଚାରିଟା ନିଶା ଖାଉଛୁ?
ଚାରି ଚାରିଟା ନିଶା।
ହେଲେ ଚାରି ଚାରିଟା ଯଦି ନିଶା ଖାଉଛୁ, ତୋର ପରିବାର ଚଳିବେ କେମିତି ରେ?
ଆଜ୍ଞା, ଅଭ୍ୟାସ ତ ଆଗରୁ ହେଇଯାଇଛି, ଆଉ କଣ କରିବି?
ଅଭ୍ୟାସ ଆଗରୁ ହେଇଯାଇଛି।
ହଁ।
ଆରେ
କଣ ଏ ସାନ୍ତେ?
ଆଉ ଗୋଟେ କାମ, ଏବେ ହରକାଳୀଙ୍କର ଯାତ୍ରା ଆଗକୁ ଅଛି, ମେରୁ ଯାତ୍ରା।
ହଁ।
ତାଙ୍କର ସବୁ ଲୁଗାପଟା ସଫା କଲେ ତାଙ୍କର ଯାତ୍ରା ହବ।
ହଁ। ହଁ।
ଆଉ ଲୁଗାପଟା ଯାକ ସବୁ ସାଥେ ସଫା କରିବାକୁ ପଡିବ।
ମୁଁ କଣ କରିବି ଏ ସାନ୍ତେ? ମୁଁ କଣ ପୁଅ ପିଲା କଣ ସଫା କରିବି କିଏ?
ଆଉ କିଏ କରିବ?
ମୋ ସ୍ତ୍ରୀ ଆଇଲେ କରିବା। ଆଉ ମୋ ପୁଅ ତ ବୋଲଛି କଦଳୀ ଖାଇବି, ଝିଅ ତ ବୋଲଛି ଧାନ କୁଟିବି, ପ୍ରିୟା ତ ତା ବାପା ଘରେ।
ହଁ।
ଆଉ ମୁଁ କଣ କରିବି ସାନ୍ତେ?
ଆଚ୍ଛା। ହରପ।
କଣ ହେ?
ଆଉ ଲୁଗାପଟା କେମିତି ସଫା ହବ ଟିକେ ଡାକିଦେ ବୋଉ ପିଲାକୁ।
ସିଏ ଆଇଲା ଏକା ସଫା କରିବେ ସାନ୍ତେ, ସିଏ ଆସିବ ଏବେ।
ଆସିଲେ ଆଗେ ସଫା କରିବ?
ହଁ।
ହେଲେ ଆଉ କେତେବେଳେ ଆସିବ, କେତେବେଳେ ସଫା କର, କେମିତି ହବ କାମ ଆମର ମହାପୁରର କାମ?
ସିଏ ଏବେ ଆସିବ ସାନ୍ତେ।
ଏ ମକରକୁ ଆସିବ?
ଆସିବ।
ଆଁ?
ଆସିବ ଏବେ।
ହେଲେ ମକରକୁ ଆସିଲେ ସବୁ ଲୁଗାପଟା ସଫା କରିବ।
ମକରକୁ ଆସିଲେ ଲୁଗାପଟା ସଫା କରୁ।
ଆରେ ସେଠି ପିଲା ତମ ଧୋବା ଲୋକମାନଙ୍କର ତ ମକର ହେଲେ ଧୋବା ଗୀତ ଆସୁଛି।
କଣ ସାନ୍ତେ? ହଁ ହଁ, ସମସ୍ତେ ଗାଉଛନ୍ତି।
ସମସ୍ତେ ଗାଉଛନ୍ତି। ଆରେ
ଓ
ଆଉ ଧୋବା ଗୀତ ତୋତେ ଆସୁଛି?
ଆସୁଛି।
କାଇଁ ବୋଲି ପାରିବୁ?
ଆଉ ମାମୁଲୁ ଆଜ୍ଞା, ମକର ମାମୁଲୁ ଦେଲେ ବୋଲିବି।
ଏ ଏଇ ମକର ମାମୁଲୁ ଆଉ ଆମର ମେରୁ ଯାତ୍ରା ଦିନ ଆମର ଅଧିକାରୀ ମ୍ୟାନେଜରକୁ କହିବି, ସେମାନେ ଦେଇଦେବେ।
କଣ ସାନ୍ତେ? ହଁ ହଁ।
ମକର ଗୀତ ଦୀପଦ ଗା ଦେଖିବା। ଆହୁରି କହଇ ରାଜା କହଇ ସାକା ସାକା ଚିନ୍ତାରେ ନ ସରେ ଦିନ। ରମଣୀ ମୋହର ଗଲେ ପିତା ଘର ହଇ ଶାନ୍ତେ କରି ମତେ ଶାସ।
କରି ମତେ
ଏ ଢଲିଆ ବୁଝିପାରିଲୁ ନା?
ବୁଝିପାରିଲୁ ନା?
ଆହୁରି ଖଟିବାର 4 ମାସ ନାଇଁ ପୁରୀ ମନୁ ପାସରି ନୁହଇ। କ୍ଷୀର ନୀର ଭାବ ଭିନ୍ନ କି ହୋଇବ ମତି ଦଶନା କ୍ଷୀଣ ହେଲି ଝୁରି। ଏ ଢଲିଆ ବୁଝିପାରିଲୁ ନା? ଆହୁରି ଗଳାର ଯେ ମାଳି ମନତ୍ର ପିତୁଳି ସୁକୁମାରୀ ଚନ୍ଦ୍ରାନନୀ। ଗୁଣ ତାର ଗୁଣୀ ହୃଦ ହୁଏ ହାଣି ଗଜରାଜନୀ ଗଜରାଜ ସୁବଦ। ଏ ଢଲିଆ ଆହୁରି ଘଡ଼ିଏ ମୋହର ପାଶୁ ହେଲେ ଦୂର ଚିତ ହୁଏ ଛନ ଛନ। ଘନ କେଶୀ ମତେ ଘାରିଲା କି ଚିତେ ଘନ କୁନ୍ତଳା ଘେନିଲା କି ଅପ। ଏ ଢଲିଆ ବୁଝିପାରିଲୁ ନା? ଆହୁରି ଅମ୍ବୁଜାକୁ ଭାବେ ମଧୁପ ଯେ ଚୁମେ ନାରୀ କି ଅଟେ ପୁରୁଷ। ଏ ବୟସେ ପ୍ରିୟା କଲା ମତେ ମାୟା କରିବି କିସ ଅନ୍ଧାର ଯେ ଦୋଷ। ଆହୁରି ଚାହିଁ ତାର ମୁଖ ହରୁଥିଲି ଦୁଃଖ ଚନ୍ଦ୍ରକୁ ଚାତକ ପରି। ବୁଝିପାରିଲ ନା? ଚିତେ କି ମଣିଲା ଛାଡ଼ି ମତେ ଗଲା ଛଇଲି ମଣି ଚିନ୍ତାରେ ଗଲି ମୁଁ ଏ ଢଲିଆ ଆହୁରି ଛଣା ସୁଧାରସ ପଣାରୁ ମଧୁର ମଣି ତ୍ରିଲି ତାର ପ୍ରୀତି। ବୁଝିପାରିଲ ନା? ଛନ୍ଦ କି ମଣିଲା ଛାଡ଼ି ମତେ ଗଲା ଛଇଲି ମଣି ଛାତି ମହୁଏ କର। ଏ ଢଲିଆ ଆହୁରି ଜାମିନୀରେ ଦିନେ କେଳି ଯେ ସଦନେ କୂଳ ଦୀପ ଥିଲି ଛୁଇଁ। ଯେତେ ହେଲେ ରସ କାଇଁ ପାଇଁ ଦୋଷ ସମ୍ପିତ ବିୟା ଚିନ୍ତାରେ ଗଲି ମୁଁ। ଏ ଶାନ୍ତେ ଆହୁରି ଝୁଲି ଚାଲିବାର ଭଙ୍ଗୀ ଯେ ତାହାର ଦିଶି ଯାଉଅଛି ମତେ, ଝଳି ତାର ବେଶ କହିବି ମୁଁ କିସ ସମ୍ପତ୍ତି ବିଆ ଝସକେ ତୁମାରି। ଏ ଢଲିଆ ଆଉରି ନାଇଁ ଶୁକ୍ଳକାରୀ ଅନ୍ୟ କେମ ପରି ଭଣଇ ଯୋଗୀନ୍ଦ୍ର କବି ଦେଇଥିବି ଖଳି ଭଳି କି ଭଳି ମୋର ସାନ୍ତେ ନେଳିରେ ବୁଡ଼ା।